ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ଗୋଟେ ଏମିତି ଜାଗା ଦେଖେଇବି ଯାହା ଆପଣମାନେ କେବେ ବି ଭାବିନଥିବେ, ଆଉ ଏତେ ସୁନ୍ଦର ଜାଗା ପୃଥିବୀ ପୃଷ୍ଠରେ ଅଛି ବୋଲି ବି ଆପଣ କେବେ ଭାବି ପାରିନଥିବେ, କାହିଁକି ନା ସେ ଏତେ ଏତେ ସୁନ୍ଦର ଜାଗା। ଆଉ ଭିଡ଼ିଓକୁ ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ନହେଲେ ସେ ଜାଗା ଆପଣ ମିସ୍ କରିଯିବେ। ତ ଚାଲନ୍ତୁ, ଆମେ ଡେରି ନ କରିକି ସେ ଜାଗାକୁ ଯିବା। ଏବେ ତ ଶ୍ରାବଣ ମାସ ଚାଲିଛି, ଆଉ ଆପଣମାନେ ଜାଣିଥିବେ ଏବେ କାହାର ଦିନ। ହର ହର ମହାଦେବ ଶିବଶଙ୍କର। ଆଉ ଯେଉଁମାନେ ଶିବଶଙ୍କରଙ୍କ ଭକ୍ତ, ନିହାତି କମେଣ୍ଟରେ ଥରେ ହର ହର ମହାଦେବ ଲେଖିଦେବେ। ତ ଏବେ ଚାଲନ୍ତୁ, ଆମେ ଡେରି ନ କରିକି ଭିତରକୁ ଯିବା। ଏବେ ଦେଖନ୍ତୁ, ଇଏ ହେଉଛି ସାଇଡ଼ରେ ହନୁମାନ ମନ୍ଦିର, ଆଉ ଏଇପଟ ସାଇଡ଼ରେ ଅଛି ମାଆଙ୍କ ମନ୍ଦିର। ଏଇଠି ଆପଣ ଦର୍ଶନ କରନ୍ତୁ। ଦେଖନ୍ତୁ, ଏଇଠି ବି ଅଛନ୍ତି ମାଆଙ୍କ ମନ୍ଦିର। ଆଉ ଆପଣମାନେ ଏଇ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, ଏତେ ସୁନ୍ଦର, ଏତେ ସୁନ୍ଦର ଭାବରେ ଏଠି ମୂର୍ତ୍ତି ସବୁ କରାହେଇଛି, ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ଛୋଟ ଛୋଟ କାମ ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ଏ ମନ୍ଦିରର ଏତେ ଶାନ୍ତ ପରିବେଶ ଆପଣ କେଉଁଠି ବି ପାଇବେନି। ଆପଣ ଏଇ ସାଇଡ଼ରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭଗବାନଙ୍କର ଏଠି ଚିତ୍ର ସବୁ ଅଛି। ମାନେ ଦେଖିଦେଲେ ଆଧ୍ୟାତ୍ମିକତା ପୁରା ଭରି ଯାଉଛି। ଆଉ ମନ୍ଦିର ଏତେ ପୁରା ନିଟ୍ ଆଣ୍ଡ କ୍ଲିନ୍, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ପରିବେଶ ଏତେ ଶାନ୍ତ, ପୁରା ମନ ପୁରା ଥଣ୍ଡା ହେଇଯିବ ଯାହାକୁ କହନ୍ତି କି। ଏଠି ଥିବା ମନ୍ଦିରର କାନ୍ଥରେ ହୁଅନ୍ତୁ କିମ୍ବା ମନ୍ଦିର ଭିତରେ ଥିବା ମୂର୍ତ୍ତି ହୁଅନ୍ତୁ, ଲାଗୁଛି ଯେମିତି 33 କୋଟି ଦେବାଦେବୀ ହିଁ ଏଇ ମନ୍ଦିରରେ ଅଛନ୍ତି।
ଖାଉଛନ୍ତି ସେମାନେ।
ଆପଣମାନଙ୍କୁ ମୁଁ କହିଥିଲି ନା ଗୋଟେ ସୁନ୍ଦର ଜାଗା ନେଇକି ଯିବି। ଏବେ ଚାଲନ୍ତୁ, ଡେରି ନ କରିକି ସେଠିକି ଯିବା। ଫାଇନାଲି ଆମେ ଏବେ ସେଇ ଜାଗାରେ ଆସିକି ପହଞ୍ଚିଗଲେ। ଏବେ ଚାଲନ୍ତୁ, ଆମେ ଭିତରକୁ ଯିବା। ହର ହର ମହାଦେବ, ଓମ୍ ନମଃ ଶିବାୟ। ଆପଣ ଏଇଠି ଦେଖନ୍ତୁ, ଇଏ କେଉଁ ସ୍ୱର୍ଗଠାରୁ କି କମ୍ କି? ଏଇଠି ଆପଣମାନେ ଦେଖନ୍ତୁ, ଭଗବାନ ଶିବଶଙ୍କରଙ୍କର 108 ଶିବ ଲିଙ୍ଗ ଅଛନ୍ତି। ଆଉ ଶ୍ରାବଣ ମାସରେ ୟାଠୁ ଆଉ ଅଧିକ କ'ଣ ଦରକାର? ଆମେ ଏଠିକି ଯେତେବେଳେ ଆସିଥିଲୁ, ବହୁତ ସକାଳୁ ଆସିଥିଲୁ, ତ ଲୋକଙ୍କ ଗହଳି ବହୁତ କମ୍ ଥିଲା। ଏଇଠି ମନ୍ଦିର ବାହାରେ ଫୁଲ, ଫଳ, ଭୋଗ ସବୁ ବିକ୍ରି ହୁଏ। ତ ଯିଏ ଚାହିଁବ ଫୁଲ କିଣିକି ଆଣିକି ପ୍ରତ୍ୟେକ ଶିବଲିଙ୍ଗରେ ସେ ଅର୍ପଣ କରିପାରିବେ। ତ ଆମେ ମଧ୍ୟ ଗୋଟେ ଶିବଙ୍କ ପ୍ରିୟ ଫୁଲ କିଣିକି ଆଣିଥିଲୁ। ଆପଣମାନେ କମେଣ୍ଟ କରିକି କୁହନ୍ତୁ ଇଏ କେଉଁ ଫୁଲ। ଇଏ ହେଉଛି ଶିବଙ୍କର ବହୁତ ପ୍ରିୟ ଫୁଲ। ତ ଆମେ କିଣିକି ଆଣିଥିଲୁ। ତ ଏଠି ଆମେ ତ ଗୋଟେ ଆଣିଥିଲୁ, ତ ସେଥିପାଇଁ ଆମେ ଗୋଟେ ଶିବଲିଙ୍ଗରେ ହିଁ ଚଢ଼େଇ ଦେଲୁ। ଆପଣମାନେ ଦେଖନ୍ତୁ, ଏ ଜାଗା, ଏ ମନ୍ଦିର କେତେ ସୁନ୍ଦର। ମାନେ ଏଇ ମନ୍ଦିରରୁ ଆଉ ଯିବାକୁ ହିଁ ଇଚ୍ଛା ହେଉନି। ଏତେ ସୁନ୍ଦର, ଏତେ ସାରା ଶିବଙ୍କ ମୂର୍ତ୍ତିଙ୍କ ଗହଣରେ ରହିଲେ କେତେ।
ଶାନ୍ତି, କେତେ ଶାନ୍ତି ଲାଗେ। ତ ଏଠି ତ ଦେଖିଦେଲେ ପୁରା ମନ ଭରି ଯାଉଛି। ଆଉ ଏଠି ଦେଖନ୍ତୁ, କୋଉ କୋଉ ଶିବଲିଙ୍ଗ ସବୁ ସାଇଡ଼ରେ ତାଙ୍କ ନାମ ମଧ୍ୟ ଲେଖାଯାଇଛି। ଆଉ ଏତେ ସାରା ଶିବଲିଙ୍ଗ ଆଜି ଯାକେ ମୁଁ କେବେ ବି ଦେଖିନି। ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କ ଭିତରୁ ଏଇ ମନ୍ଦିରକୁ କିଏ କିଏ ଆସିଛ, ନିହାତି କମେଣ୍ଟ କରିକି କହିବ, ଆଉ କହିବ କି ଇଏ କେଉଁ ଜାଗା। ଏଇଠି ଆଉ ଗୋଟେ ବି ସୁନ୍ଦର ଜାଗା ଅଛି। ଆପଣମାନେ ମନ୍ଦିରକୁ ଯେବେ ବି ଆସୁଛନ୍ତି, ସେଇ ଜାଗାକୁ ଯିବାକୁ ଜମା ବି ମିସ୍ କରିବେନି। ସେ ହେଉଛି ଗୋଶାଳା, ଯିଏକି ଆମର ଗୋମାତା। ଏଠି ଗୋମାତାଙ୍କର ମଧ୍ୟ ପୂଜା କରାଯାଏ। ଗୋମାତାଙ୍କୁ ମଧ୍ୟ ଏଠି ରଖାଯାଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗାଈମାନେ ଏଠି ଅଛନ୍ତି। ଆଉ ଆମେ ମଧ୍ୟ ଏଠିକି ଆସିଥିଲୁ, ଆମକୁ ବହୁତ ଭଲ ଲାଗିଲା ଏଠି କିଛି ସମୟ କାଟିକି। ଏଠି ଦେଖନ୍ତୁ, କେତେ କ୍ୟୁଟ୍ ବାଛୁରୀଟେ, କେତେ କୁନିଟେ କ୍ୟୁଟ୍ ହେଇଛି ନା? ତ ଇଏ ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି। ତ ଇଏ ହେଉଛି ଫାଇନାଲି ଗୋଶାଳା। ଏଠି ଗାଈମାନଙ୍କ ମଧ୍ୟ ସେବା ଯତ୍ନ କରାଯାଏ। ଆଉ ଇଏ ହେଉଛି ଶିବ ପାର୍ବତୀଙ୍କ ମନ୍ଦିର। ଆଉ ଏଠି ଆପଣମାନଙ୍କ ପାଇଁ ଏଠି ମନ୍ଦିରରେ ପ୍ରସାଦ ମଧ୍ୟ ରନ୍ଧାଯାଏ। ଯିଏ ଆସିବେ, ସେ ଏଠି ମଧ୍ୟ ଖାଇପାରିବେ। ତ ଏଠି ଦେଖନ୍ତୁ, ଆମର ତ ମନ୍ଦିର ଦର୍ଶନ ହେଇଗଲା। ତ ଆପଣମାନଙ୍କୁ ଏବେ ଆଉ ଗୋଟେ ଚାଲନ୍ତୁ, ମୁଁ ସୁନ୍ଦର ଜାଗା ନେଇକି ଯାଉଛି। ଏଠି ଦେଖନ୍ତୁ, କୁନି କୁନି ଚଢ଼େଇମାନଙ୍କ ପାଇଁ ଘର ମଧ୍ୟ ଅଛି। ଏଠି ଆପଣମାନେ ଦେଖନ୍ତୁ, ଚଢ଼େଇମାନଙ୍କର କେତେ ସୁନ୍ଦର କିଚିରିମିଚିରି ଶବ୍ଦ। ଆଉ ଏଠି ଗୋ ମାତା, ଆଉ ଲାଗୁଛି ଯେମିତି ଏଠି 33 କୋଟି ଦେବାଦେବୀ ଅଛନ୍ତି। ଇଏ ସ୍ୱର୍ଗ ନୁହେଁ ତ ଆଉ କ'ଣ? ଏ ଜାଗା ତ ମୋତେ ବୁଲିକି ବହୁତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଚଢ଼େଇମାନେ ଅଛନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆସିଲା ପାଖକୁ। ତୁ ଫଟୋ ଉଠେଇବାକୁ ଆସିଛୁ? ତମେ ପଶିଯାଅ, ଘୁସିଯାଅ ପୁରା ଭିତରେ। ନା, ତା ଭିତରେ କିଏ ଅଛି? ଓ।